ଦେଖନ୍ତୁ, କୋରାପୁଟର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ରକୁ ଦୂର ଦୂରାନ୍ତରରୁ ଆମର ମା ମାଉସୀମାନେ ହବିଷ କରିବା ପାଇଁ ଆସିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଆମର CDMକୁ ମଧ୍ୟ ଲେଟର୍ କରିଛନ୍ତି, ସେ କେମିତି ତାଙ୍କର ମେଡ଼ିକାଲ ବ୍ୟବସ୍ଥା କରିବେ। ଯାହାର ଦେହ ଖରାପ ହେଲେ ସେ ଇମିଡ଼ିଏଟ୍ ତାଙ୍କର ଡକ୍ଟର ଆସିକରି ଚେକଅପ୍ କରାଇବେ ଏବଂ ବହୁତ ବଢ଼ିଆ ବ୍ୟବସ୍ଥା ଏଇଠି ହେଇଛି। ତାଙ୍କର ମାସେ ଏଇଠି ରହିକରି ସେମାନେ କେମିତି ସୁରୁଖୁରୁରେ ହବିଷ କରିବେ ସେ ବିଷୟରେ ସବୁ ଠିକ୍ଠାକ୍ କରିଛନ୍ତି। ମାନେ ପ୍ରଶାସନ ତରଫରୁ ତ ସମସ୍ତ ବ୍ୟବସ୍ଥା ଏଇଠି ହିଁ କରାହେଇଛି, ଆପଣମାନେ ଦେଖିଥିବେ। ହଁ, ସବୁ ଆକ୍ୱାଗାର୍ଡ଼ଠୁ ଆରମ୍ଭ କରି ପ୍ରାୟ ସମସ୍ତ ବ୍ୟବସ୍ଥା ହେଇଛି। ଆଜି ପ୍ରାୟ 97 ପାଖାପାଖି ଅଛନ୍ତି ଲୋକ, ହବିଷ୍ୟାଳି ଅଛନ୍ତି।
ସଂଯୁକ୍ତା ନନ୍ଦ, ଲମତାପୁଟ। ଆଉ 3 ବର୍ଷ ହେଲା ଆସୁଛି। ଆଜି ରାଇ ଦାମୋଦର ପୂଜା, ଗଙ୍ଗା ମାତା ପୂଜା ଏଇଆ ସବୁ ରହିଛି। ଆଉ କାର୍ତ୍ତିକ ପୁରାଣ, ହଉ, ବାଲୁଙ୍କା ପୂଜା ଏସବୁ ଅଛି। ଆଉ ଏବେ ପୂଜା ହେଲା, ବାଲୁଙ୍କା ପୂଜା ହେଲା, ରାଧା ଦାମୋଦର ପୂଜା ହେଲା, ଆଉ ବୃନ୍ଦାବତୀ ପୂଜା ହେଲା। ଆଉ ଏବେ ପୁରାଣ ପଢ଼ିବୁ, କାର୍ତ୍ତିକ ପୁରାଣ ଆଉ କାର୍ତ୍ତିକ ରାଇ ବାଲୁଙ୍କା ଗୀତ ଯାହା ସବୁ ବୋଲିବେ। ଆଉ ହଁ, ମନ୍ଦିର ଦର୍ଶନ ଅନ୍ଧାରୁ ଉଠୁଛୁ, 3ଟା ବେଳୁ ଉଠୁଛୁ, ଗାଧୁଆ ପାଧୁଆ ସାରିକି ଯାଇକିରି ଦର୍ଶନ କରୁଛୁ ଜଗନ୍ନାଥଙ୍କୁ, ମଙ୍ଗଳା ଆଳତୀ ଦର୍ଶନ, ତାପରେ ଅବକାଶ ସବୁ ସରିଲେ ଆସିକି ବାଲୁଙ୍କା ପୂଜାରେ ବସୁଛୁ। ଆଉ ବ୍ୟବସ୍ଥା ସବୁ ଭଲ ହେଇଛି। ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ଖଟ ସେଜ ସମସ୍ତଙ୍କୁ ଦେଇଛନ୍ତି, ଆଉ ଖାଇବା ପିଇବା ହବିଷାନ୍ନ ଭୋଜନ ପାଇଁ ଦେଇଛନ୍ତି, ଚା ପାଣି ଦେଉଛନ୍ତି, ଆଉ ମେଡ଼ିକାଲ ସୁବିଧା ମଧ୍ୟ କରିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ଦୟାରୁ ଆଉ ପ୍ରଶାସନ ଯାହା କରିଛି ଆମେ ବହୁତ ଖୁସି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ଜୟପୁର। ଏଇଠି ସବୁ ବ୍ୟବସ୍ଥା କରାହେଇଛି। ଆମେ ଅନ୍ଧାରୁ ଉଠୁଛୁ, ଉଠିକି ଭଗବାନଙ୍କ ପାଖକୁ ଯାଉଛୁ। ଆମର ଆଳତି ଦର୍ଶନ କରିକି ଆସୁଛୁ, ମଙ୍ଗଳ ଆଳତି ଦର୍ଶନ କରିକି ଆସୁଛୁ। ସିଆଡ଼ୁ ଆସିଲାଠୁ ତାଙ୍କେ ଦେଇଥାଉଛନ୍ତି, ଚା ପାଣି ଦେଇଥାଉଛନ୍ତି, ଆମେ ପିଉଛୁ। ପିଇଲା ଉତ୍ତାରୁ ମନ୍ଦିର ଘରକୁ ଯାଉଛୁ, ସବୁ ଭୋଗରାଗ ଆମେ ସଜେଇକି ପୂଜା ପାଖକୁ ଆସୁଛୁ। ସବୁ ପୂଜା ପାତିର ସବୁ କରୁଛୁ, ଯାଉଛୁ। ହବିଷ କରୁଛନ୍ତି, ସେଟାକୁ ଖାଇକି ଆମେ ରହୁଛୁ। 2 ବର୍ଷ ହେଲା ସବୁ ଖଟ ସାଜ ସବୁ ବ୍ୟବସ୍ଥା କରୁଛି, କିଛି ଅସୁବିଧା ନାହିଁ। ମନ୍ଦିର ବ୍ୟବସ୍ଥା, ହବିଷ ବ୍ୟବସ୍ଥା କରୁଛୁ। 2 ଓଳି ଯାଉଛୁ, ଦର୍ଶନ କରିକି ଆସୁଛୁ। ସେଠି ସେ ଭଲ ଦର୍ଶନ ପାଉଛୁ, ଭଲ ମନ୍ଦିର ଦର୍ଶନ ପାଇକି ଆଳତି ଦେଖିକି ଆମେ ଆସୁଛୁ, ସୁବିଧାରେ ଆସୁଛୁ। କିଛି ଆଜିର ଦାମୋଦର ପୂଜା ହେଉଛି ଭଗବାନଙ୍କର, ଆଉ ଯାହା ନିୟମ ଦୃଷ୍ଟିରେ ସେଠି ହେଉଛି ସବୁ ଆମେ ଏଇଠି କରୁଛୁ। ଆମର ଯେତିକି ଇଏ ମାସଟା ଚାଲିବ, ଇଏ ମାସଟା ଏକା ଚାଲିବ ସବୁଦିନ, ଆଉ କିଏ କରୁନାହାନ୍ତି। ଧର୍ମ ମାସଟା ବୋଲିକି ଆମେ କରୁଛୁ। ରାଧା ଦାମୋଦର, ରାଧା ଦାମୋଦର, ରାଧା ଦାମୋଦରଙ୍କ ପୂଜାଟା ତ କରୁଛନ୍ତି। ଆଉ କିଛି ଧର୍ମ ମାସଟା ରାଧା ଦାମୋଦର କୃଷ୍ଣଙ୍କ ତାଙ୍କର ଭଗବାନଙ୍କର ସେବାଟା ବୋଲିକି ଆମେ ଆସିକି କରୁଛୁ ମାସେ।
ମୋ ନାଁ ସରୋଜିନୀ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। କାର୍ତ୍ତିକ ମାସର ମହାତ୍ମ୍ୟ ଅତି ଅବର୍ଣ୍ଣନୀୟ। ଆମର 12 ମାସରେ 13 ପୂଜା ହୁଏ, ତା ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କାରଣ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶଟା ହୁଏ ଏବଂ ସେମାନେ ହିନ୍ଦୁ ଧର୍ମରେ ଅତି ସମସ୍ତେ ମାନନ୍ତି, ଏ ଦିନଟି ଅତି ମାନନ୍ତି ଏଗୁଡ଼ାକୁ। କାରଣ ତାଙ୍କର ବିଶ୍ୱାସ ଏଇ ମାସରେ ଭଗବାନ ଅତି ନିକଟତର ହେଇଯାଆନ୍ତି ବୋଲି। ତାପରେ ଏଇ ମାସରେ ସକାଳୁ ଉଠିକି ଆମେମାନେ ସବୁ ବାଲୁଙ୍କା ପୂଜା କରୁ, ଗାଧଉ, ଅତି ପ୍ରାତଃ ସମୟରୁ ଗାଧଉ, ଗାଧୁଆ ପାଧୁଆ ସାରିକିରି ବାଲୁଙ୍କା ପୂଜାଟି କରୁ। ବାଲୁଙ୍କା ପୂଜା କଲା ପରେ ଆମର ଭଗବାନ ନାମ ସ୍ମରଣ କରିକି ନିଜ ଭିତରେ ଆମେମାନେ ଆଲୋଚନା ମଧ୍ୟ କରୁ, ସତ୍ସଙ୍ଗ ଭଳିଆ କରୁ ମଧ୍ୟ, ଏବଂ ହବିଷାନ୍ନଟି ଆମେ ବ୍ୟବହାର କରୁ। ଏ ମାସରେ ଭଲ ହେଇଛି, ମାନେ ଶଙ୍ଖକ୍ଷେତ୍ର ପାଖରେ କୌଣସି ତୁଳନା ନାହିଁ, ତୁଳନା ନାହିଁ। କାରଣ ଆମର ପଶ୍ଚିମବଙ୍ଗରେ ମଧ୍ୟ କରିଥିଲେ, ସେଟାକୁ ମାନ୍ୟତାକୁ ନେଇପାରିଲେନି। ତେଣୁ ମୁଁ ଶଙ୍ଖକ୍ଷେତ୍ର ସହିତ ଆକୁ ମୁଁ ତୁଳନା ଆଦୌ କରିପାରିବିନି। କିନ୍ତୁ ଶାବର ଶ୍ରୀକ୍ଷେତ୍ର ମଧ୍ୟ ଏଇ ଯେଉଁ ଆଦିବାସୀମାନଙ୍କ ପରମ୍ପରାକୁ ଯେଉଁ ଜିନିଷଟା କରିଛନ୍ତି, ଏଇ ଆଦିବାସୀ ଅଞ୍ଚଳକୁ ଏଇଟା ଅତି ପ୍ରଭାବିତ। ହଁ, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନଙ୍କ ଅତି ଭଲ ହେଲା, ଯେଉଁଟାକି ଅତି ପାଖରେ ତାଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ ଆଉ ଆସି କରିପାରିବେ। ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଶାବର ଶ୍ରୀକ୍ଷେତ୍ର ମାଟି ହେଉଛି ଏକ ଧାର୍ମିକ ମାଟି। ଏ ମାଟିରେ ଆଜି ସମସ୍ତ ଭକ୍ତାଳୁ ଆଜି ଉପସ୍ଥିତ ଥିଲେ। କୋରାପୁଟର ଯେଉଁ ଶାବର ଶ୍ରୀକ୍ଷେତ୍ରର ଅଣ୍ଡରରେ ଆଜି ଗୋଟେ ଯେଉଁ ହବିଶାଳୀ ଗୃହ ଯେଉଁ ସବୁ ବର୍ଷ ଭଳି ଇନଗୁରେସନ୍ ହେଉଥିଲା, ଆଜି କାର୍ତ୍ତିକ ମାସ ଶୁଭାରମ୍ଭ ହେଲା। 81 ଜଣ ହବିଶାଳୀ ଆସିକିନା ଏଇଠି ଆମର ମା ମାନେ ଏଇଠି ଉପସ୍ଥିତ ଅଛନ୍ତି। ସେମାନେ କାର୍ତ୍ତିକ ମାସରେ ଭଗବାନ ମା ପ୍ରଭୁ ଜଗନ୍ନାଥ ପାଖରେ ଯେଉଁ ଆସ୍ଥା ରଖିକିନା ସେ ଯେଉଁ ପୂଜା ଅର୍ଚ୍ଚନା କରିବେ, ତା ପାଇଁ ବୋଲି ସମସ୍ତ ସୁବିଧା ସୁଯୋଗ ଏଇଠି ତାଙ୍କୁ ଦିଆଯାଇଛି। ଆଉ ସମସ୍ତଙ୍କୁ ବେଡ଼ର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଆଉ ସେମାନେ କିଭଳି ଭାବରେ ମନ୍ଦିରକୁ ଯିବେ ଏବଂ ସେଠି ପୂଜା ଅର୍ଚ୍ଚନା କରି ଆସିବେ, ଏଇଠି ତାଙ୍କର ଯେଉଁ ଭୋଜନର ବ୍ୟବସ୍ଥା ସବୁ କରାଯାଇଛି। ପୌର ପରିଷଦ ତରଫରୁ ମନ୍ଦିର ପ୍ରଶାସନ ଯାହା ବି ଆମକୁ ନିର୍ଦ୍ଦେଶ ଦେଇଛି, ତାହା ଆମେ କରିଆସୁଛୁ। ଆଉ ଏଥିପାଇଁ ମଧ୍ୟ ଆମେ ଆଗାମୀ ଦିନରେ ମଧ୍ୟ ଯେଉଁ କାର୍ତ୍ତିକ ମାସରେ ଯାହା ବି ଆମକୁ ସେ ନିର୍ଦ୍ଦେଶ ଦେବେ, ତାହା ଆମେ କରିବୁ।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ହବିଷ୍ୟାଳି କାର୍ତ୍ତିକ ମାସ ପାଇଁ ଆସି ରହିଛନ୍ତି। ଆଉ ତା'ର ପ୍ରତ୍ୟେକ ବର୍ଷର ବ୍ୟବସ୍ଥା ଅବ୍ୟବସ୍ଥା କିଛି ହେଇନଥିଲା, ଆଉ ବର୍ତ୍ତମାନ ମଧ୍ୟ ତା ସଂଖ୍ୟା ବଢ଼ି ଚାଲିଛି। ଏ ବର୍ଷ ପ୍ରାୟ 100 ଜଣ ହବିଷ୍ୟାଳି ମା' ମାନେ ଆସିଛନ୍ତି। ତାଙ୍କର ସବୁ ବ୍ୟବସ୍ଥା ଜଗନ୍ନାଥଙ୍କର ପାଖରେ ପୂଜା ନୀତିଠୁ ଆରମ୍ଭ କରି ତାଙ୍କ ରହଣିଠୁ ଆରମ୍ଭ କରି ସବୁ ଯାକ ଜିନିଷ ଆମର ଠିକ୍ ଅଛି। ଆଉ ମେଡ଼ିକାଲ ବାବଦରେ ଆମେ CDMକୁ କରୁଛୁ ପ୍ରତିବର୍ଷ ବୋଲି, ସିଏ ଆସିକି ଚେକଅପ୍ କରୁଛନ୍ତି ସପ୍ତାହକୁ ଥରେ। ଏଥର ଆମେ ତାଙ୍କୁ ଲେଖିଛୁ 2 ଥର କରାଯାଉ ବୋଲି, କାଳେ ଦରକାର ପଡ଼େ। ତେଣୁ ମେଡ଼ିସିନ ବି ସେମାନେ ଦେଉଛନ୍ତି CDM। ସମସ୍ତଙ୍କ ଜିଲ୍ଲା ପ୍ରଶାସନର ସହଯୋଗ ପ୍ଲସ୍ ଆପଣଙ୍କର ମେଡ଼ିକାଲ, ଆମେ ବହୁତ ମାନେ ସମସ୍ତଙ୍କର ସହଯୋଗ ନେଇକି ଆମେ ଏଇଟା ସମ୍ପାଦନ କରିଥିଲୁ। ଏ ବର୍ଷ ବି ଆଶା ରଖିଛୁ ସମ୍ପାଦନ ଜଗନ୍ନାଥଙ୍କ କୃପାରୁ ହେଇଯାଉ। ଏଇଟା ଆମର ଟୋଟାଲି ଶୁଳ୍କ ବିହୀନ, ଆମେ ବିନା ମୂଲ୍ୟରେ ଏଇଠି ରହନ୍ତି ଆଉ ପ୍ରସାଦ ସେବନ କରନ୍ତି। ଏଇଟା ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ ହବିଷ୍ୟାଳିମାନଙ୍କର ଜେନେରାଲ ଭକ୍ତଙ୍କ ସହିତ ଆଙ୍କ ସହିତ ମିଶିକିରି ଯାଆନ୍ତି। ଆଉ ସେମାନେ ଯେହେତୁ ବୃଦ୍ଧ, ବୟସ୍କ ବୃଦ୍ଧା, ଏମାନଙ୍କ ପାଇଁ ସ୍ପେଶାଲି ଆଗରେ ଯାଇକିରି ଆଳତି ଦେଖନ୍ତି। ତାଙ୍କୁ ପ୍ରଥମ ଘରଟା ଦିଆହେଇଥାଏ ପ୍ରାୟ। ଏ ବର୍ଷ କ'ଣ ହେଉଛି ଜଗନ୍ନାଥଙ୍କୁ ଆମେ ଡାକୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଗାମୀ ଦିନରେ ସେ ନ ହଉ ବୋଲି ଭଗବାନ ଠାରେ ଆମେ ପ୍ରାର୍ଥନା। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସହଯୋଗ ପୁରା ପାଇଛୁ, ଯାହା ଯାହା ପାଇବା କଥା। ଆପଣଙ୍କର ଫିନାଇଲଠୁ ଆରମ୍ଭ କରିକିରି, ମ୍ୟୁନିସିପାଲିଟିଠୁ ଆରମ୍ଭ କରିକିରି, ଜିଲ୍ଲାପାଳଙ୍କର ରହଣିଠୁ ଆରମ୍ଭ କରି ସବୁ ଯାକ ପୋଲିସ ପ୍ରଶାସନର ବ୍ୟବସ୍ଥା ବି ଲେଖିକି ଦେଇଛୁ, ସେମାନେ ବି ସହଯୋଗ କରନ୍ତି। ଆଉ ଆମେ ସହଯୋଗ ସମସ୍ତଙ୍କ ଠାରୁ ପାଇଛୁ ଆଉ ଆଶା ରଖୁଛୁ ସମସ୍ତେ ସହୃଦୟତାର ସହିତ ସହଯୋଗ କରନ୍ତୁ ଆଉ ହବିଷ୍ୟାଳିକୁ ସମ୍ପୂର୍ଣ୍ଣ କରନ୍ତୁ।